ମାନେ ଆପଣ ମତେ ଏଠି କିଡନାପ କରି ଆଣିଛନ୍ତି?
ଏକ୍ଜାକ୍ଟଲି।
ଡାକ, ଡାକ ସେ ଶିବୁ ଭାଇକୁ। ମୁଁ ତାଙ୍କୁ ପଚାରିବି ମତେ ଡାକି ଏଠି ଏମିତି ବ୍ୟବହାର କରିବା କାରଣଟା କଣ?
ଓ, ବେଶୀ ପାଟିତୁଣ୍ଡ କରନା। ଅଙ୍କଲ ମତେ କହିଲେ ତମକୁ ଏଠିକି ନେଇ ଆସିବା ପାଇଁ। ମୁଁ ମୋ ମୁମ୍ବାଇ ଷ୍ଟାଇଲରେ ତମକୁ କିଡନାପ କରି ନେଇ ଆସିଛି। What is Mumbai style?
Shibu ଭାଇ ତମକୁ କହିଲେ ଏମିତି କରିବା ପାଇଁ? ଡାକ, ଡାକ ସେ ଶିବୁ ଭାଇକୁ।
ଓଇ, ବେଶୀ ପାଟି କରିବୁ। ମୈତ୍ରୀ ଆଜି ମ୍ୟାରେଜ କରି ଚାଲି ଯାଉଛି, ସେଥିପାଇଁ ମୋର ଏକଦମ ମନ ଦୁଃଖ। ଆଉ ଏଇଟା ହେଲା ମୁମ୍ବାଇ ଚାଖୁ। Mumbai is great. ମୋ ମନ ଦୁଃଖ ସମୟରେ ବେଶୀ ପାଟିତୁଣ୍ଡ କରିବୁ ତ ଶଳା ତୋ ପେଟ ଭିତରେ।
ବେଶୀ ପାଟି କର ନା। ଡାକ, ଡାକ ସେ ଶିବୁ ଭାଇକୁ।
ଓଇ!
ଆବେ ନାଇଁ, ଆଜି ମୋ ଝିଅର ବାହାଘର, ତେଣୁ ଆଜିର ଏଇ ଶୁଭ ମୁହୂର୍ତ୍ତରେ ମୋ ଘର ଭିତରେ କିଛି ଗୋଟାଏ ରକ୍ତପାତ ଘଟୁ ଏକଥା ମୁଁ ଚାହେଁ ନା। ବିଶୁ, ତୁ ହଉଛୁ ମୋର ପିଲାଦିନର ସାଙ୍ଗ, ଯାହା ପଚାରିବି ମତେ ସତ କହିବୁ।
ଭାଇ, ମୁଁ କଣ ଆପଣଙ୍କୁ କେବେ ମିଛ କଥା କହିଛି?
ତୋ ଭାଇ ସତ୍ୟ କଳ୍ପତରୁ ଦାସ ମର୍ଡର କେସର ଫାଇଲଟାକୁ ରିଓପନ କରିଛି।
ଭାଇ, ସେ ବିଷୟରେ ମୁଁ କିଛି ବି ଜାଣିନି।
ଆରେ ସେ ରିଇନଭେଷ୍ଟିଗେସନ କରୁছে।
ଭାଇ, ଆପଣ ମତେ ବିଶ୍ୱାସ କରନ୍ତୁ, ସେ ବିଷୟରେ ମୁଁ କିଛି ବି ଜାଣିନି।
ତୋ ଭାଇକୁ କହିଦବ, ତା ନହେଲେ ଏ ଶିବପ୍ରସାଦ ସାମନ୍ତରାୟ ଭିତରୁ ପୁଣି ଥରେ ଶିବ ଦାଦାଟା ଜନ୍ମ ନବ, ପୁଣି ହାତରେ ଭୁଜାଲି ଧରିବ, ଆଉ ତୋ ଭାଇର କଲିଜାଟାକୁ ହାଣିକି କହିବ କଣ ହେଲା ନା। ଆଜି ମୋ ଝିଅ ମୈତ୍ରୀର ବାହାଘର, ତେଣୁ ମୁଁ ଏଠି କିଛି ରକ୍ତପାତ କରିବାକୁ ଚାହୁଁନି। ତୋ ସାନ ଭାଇକୁ କହିଦବ, ସେ ଯୋଉ କଳ୍ପତରୁ ଦାସର ମର୍ଡର ଫାଇଲଟା ରିଓପନ କରୁଛି, ସେଇ କଳ୍ପତରୁ ଦାସର ପୁଅ ନିର୍ମାଲ୍ୟ ଆଇଏଏସ୍ ମୋ ଜ୍ୱାଇଁ ହବାକୁ ଯାଉଛି। ସୋମେନ,
ଅଙ୍କଲ,
ବିଶୁକୁ ଭଲ କରି ଖାଇବାକୁ ଦଉ, ବିଦା କରିବୁ, ଯେମିତି ସେ ଖାଲି ପେଟରେ ଏଠି ନ ଯାଏ। ମାଇଣ୍ଡ ଇଟ୍ ବିଶୁ, ମୋ କଥାଟା ଯେମିତି ତୋର ଭଲରେ ମନେ ରୁହେ।
ମୁଁ ତତେ ଯେମିତି ମୁମ୍ବାଇ ଷ୍ଟାଇଲରେ କିଡନାପ କରି ଆଣିଥିଲି, ସେମିତି ମୁମ୍ବାଇ ଷ୍ଟାଇଲରେ ତତେ ନେଇଯିବି।
ମୈତ୍ରୀ, ଆରେ ତମେ ଏପର୍ଯ୍ୟନ୍ତ କଣ ରେଡି ହେଇନ ନା କଣ? ମୈତ୍ରୀ, ମୈତ୍ରୀ, ଆରେ କୁଆଡ଼େ ଗଲ ବାବା? ହାଉସ୍ ଟେଷ୍ଟ, ହାଉସ୍ ଟେଷ୍ଟ, ତମେ ଏପର୍ଯ୍ୟନ୍ତ ରେଡି ହେଇନ?
କଣ ହେଲା?
ସକାଳେ ପରା ମୁଁ ବାହାରକୁ ବୁଲିଯିବା ପାଇଁ ପ୍ରୋଗ୍ରାମ କରିଥିଲି।
କିନ୍ତୁ ମୋର ଯିବାର ଇଚ୍ଛା ନାହିଁ।
କାହିଁକି?
ସବୁ କାହିଁକିର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ।
ଆମ ବାହାଘରକୁ ମାତ୍ର 10ଟା ଦିନ ହେଇଛି, ମୁଁ ଦେଖୁଛି ତମେ ଆ ଭିତରେ ବହୁତ ବଦଳି ଯାଇଛ।
ମାନେ?
ମାନେ ମୋ ଉପସ୍ଥିତିକୁ ତମେ ସହ୍ୟ କରିପାରୁନା, ଆଉ ପ୍ରତି ମୁହୂର୍ତ୍ତରେ ମତେ ଅପଦସ୍ଥ କରି ଚାଲିଛ।
ଯା ହଉ, ଗୋଟେ ଆଇଏଏସ୍ ଅଫିସର ମୋ କଥାଟାକୁ ଠିକ ବୁଝିପାରୁଛନ୍ତି।
ମାନେ?
ମାନେ ପରିଷ୍କାର କଥା, ତମ ସାଙ୍ଗରେ ବୁଲିବାକୁ ଯିବାକୁ ମତେ ଲାଜ ଲାଗୁଛି।
ଲାଜ ଲାଗୁଛି? ବାହାଘର ପୂର୍ବରୁ ମୋ ସହିତ ବାହାରକୁ ବୁଲି ଯାଉଥିଲ, ସେତେବେଳେ ତ ଲାଜ ଲାଗୁନଥିଲା, ବାହାଘର ପରେ ଲାଜ ଲାଗୁଛି କାହିଁକି?
ନିର୍ମାଲ୍ୟ ଦାସ, ତମ ସ୍ତ୍ରୀର ପରିଚୟ ହେଇସାରିଲା ପରେ ତମ ସାଙ୍ଗରେ ବୁଲି ଯିବାକୁ ମତେ ଲାଜ ଲାଗୁଛି।
What do you mean?
ଥାଉ, ଶ୍ୱଶୁର ଘରେ ଘର ଜଇଁଆ ହୋଇ ରହିଥିବା ସ୍ୱାମୀ ନିଜ ସ୍ତ୍ରୀକୁ ଏତେ ଜୋରରେ କଥାବାର୍ତ୍ତା କରନ୍ତିନି। ଏତିକି ସାଧାରଣ କଥା ଗୋଟେ ଆଇଏଏସ୍ ଅଫିସରକୁ ମତେ କଣ ବୁଝାଇବାକୁ ପଡିବ?
ମୈତ୍ରୀ,
ତମକୁ ଦିନେ ମୁଁ ଭଲ ପାଉଥିଲି ଆଉ ବିବାହ କରିବାକୁ ଇଚ୍ଛା କରିଥିଲି, ହେଲେ ମୁଁ ଜାଣିନଥିଲି ଆଇଏଏସ୍ ଅଫିସର ନିର୍ମାଲ୍ୟ ଦାସ ଏତେ ଅମଣିଷ ବୋଲି। ଆଉ ଏ କଥାଟା ଜାଣିଥିଲେ ମୁଁ ତମକୁ କେବେ ବି ବିବାହ କରିନଥାନ୍ତି।
ମୋ କଥା ତାମାନେ ତମେ କହୁଛ ମୋ ଭଲ ପାଇବା, ମୋ ପ୍ରେମ ଏସବୁ କ'ଣ ମୋତେ ଭୁଲିଯିବାକୁ ପଡ଼ିଥାନ୍ତା?
ନିର୍ମାଲ୍ୟ ଦାସ, ମୁଁ ହଉଛି ଗୋଟେ ସାଧାରଣ ଝିଅ। ମତେ ବାଦ ଦେଇଥିଲେ ତମକୁ ଝିଅର ଅଭାବ ହେଇନଥାନ୍ତା, କିନ୍ତୁ ମୋ ପାଇଁ ତମ ପରିବାରକୁ ଛାଡ଼ି ଏଠି ରହିବାକୁ ଚାଲି ଆସିଲ।
ଆରେ ମୈତ୍ରୀ, ବୁଝୁନା କାହିଁକି? ତମ ସହିତ ମ୍ୟାରେଜ ନ ଦେବା ପାଇଁ ସେମାନେ ଯୋଉଭଳି ଭାବରେ ଜିଦ୍ ଧରିଲେ, ମୁଁ କ'ଣ କରିପାରିଥାନ୍ତି କହିଲ?
ନିର୍ମାଲ୍ୟ ଦାସ, ଭଲରେ ତମକୁ କହିଦଉଛି, ତମେ ଶ୍ୱଶୁର ଘରେ ରହିବାକୁ ସିଧା ସିଧା ଚାଲି ଆସିଲ, ଲାଜ ଲାଗୁନି?
ଲାଜ କାହିଁ ଲାଜ ଲାଗିବ ମୋତେ? ମୁଁ ଯଦି ଘର ଛାଡ଼ି ନ ଆସିଥାନ୍ତି ତାହେଲେ ଆମ ବାହାଘର ଆଦୌ ସମ୍ଭବ ହେଇନଥାନ୍ତା।
ଯଦି ଆମର ବିବାହ ହେଇନଥାନ୍ତା ତାହେଲେ ମୁଁ ସାରା ଜୀବନ ଅବିବାହିତା ରହିଯାଇଥାନ୍ତି, ନହେଲେ ମୁଁ ଆତ୍ମହତ୍ୟା କରିଦେଇଥାନ୍ତି। କିନ୍ତୁ ଏତିକି ମୁଁ ଅନୁମାନ କରିପାରିଥାନ୍ତି, ମୁଁ ଯାହାକୁ ଭଲ ପାଉଛି ସେ ଭଲ ପାଇବା ମଣିଷଟା କେବେ ବେଇମାନ ନୁହେଁ କି ଅମଣିଷ ନୁହେଁ।
ମୈତ୍ରୀ, ବୁଝୁନ କାହିଁକି? ଏସବୁ କରିଛି ମୁଁ କେବଳ ତମରି ପାଇଁ। ମୁଁ ମୋ ନିଜ ମାକୁ ବିଟ୍ରେ କରିଛି, ନିଜ ପରିବାରକୁ ବିଟ୍ରେ କରିଛି, ମୋତେ ପାଳି ପୋଷି ମଣିଷ କଥା ଋଷିଆ ଦାଦାକୁ ବିଟ୍ରେ କରିଛି। ଆରେ ତମେ ବୁଝୁନ କାହିଁକି? ଏମିତି ନ କରିଥିଲେ ମୁଁ ତମକୁ ବିବାହ କରିପାରିନଥାନ୍ତି।
ଯିଏ ଶୁଣ, ତମେ ଜୀବନରେ କେବେ ବି ଗୋଟେ ବିଶ୍ୱସ୍ତ ସ୍ୱାମୀ ହେଇପାରିବନି।
ତାମାନେ ତମକୁ ମୋ ଚରିତ୍ର ଉପରେ ସନ୍ଦେହ ହେଉଛି?
ଯିଏ ଜନ୍ମ କଲା ମାର ନୁହେଁ, ଯୋଉ ରୁଷିଆ ରିକ୍ସା ବାଲା ଦାଦା ତମକୁ ମଣିଷ କରିଛି ତାର ନୁହେଁ, ସିଏ ପୃଥିବୀରେ ଆଉ କାହାର ହବ? ସେ କଥାଟା ମୁଁ କେମିତି ବିଶ୍ୱାସ କରିବି?
ତାହେଲେ ତମର ଯଦି ମୋ ଚରିତ୍ର ଉପରେ ଏତେ ଅଭିମାନ, ତାହେଲେ ମୋତେ ମ୍ୟାରେଜ କରୁଥିଲ କାହିଁକି?
ମୋ ଡାଡି ଯୋଉ ପାପ କରିଛନ୍ତି ସେ ପାପର ପ୍ରାୟଶ୍ଚିତ କରିବାକୁ।
ମାନେ
ମାନେ ମୋ ଡାଡି ତମ ବାପାକୁ ମର୍ଡର କରି ଯୋଉ ପାପ କରିଛନ୍ତି, ତମ ଘରର ବୋହୂ ହେଇ ସେ ପାପର ପ୍ରାୟଶ୍ଚିତ କରିବି। ଆଉ ତମେ ଏଇ ଶ୍ୱଶୁର ଘରେ ପଡି ରହିଥାଅ, ମୁଁ ଆଜିରେ ତମ ଘରକୁ ଚାଲିଯିବି।
ଯଦି ମୋ ପରିବାର ଲୋକ ତମକୁ ଆକ୍ସେପ୍ଟ ନ କରନ୍ତି,
ତମ ଘରେ ମତେ ବୋହୂ ଭାବରେ ଗ୍ରହଣ ନ କରିପାରନ୍ତି, ହେଲେ ସେ ଘରେ ମୁଁ ଚାକରାଣୀ ହେଇକି ରହିବି। ଆଉ ମୋ ଡାଡିଙ୍କ ଭୁଲ ପାଇଁ ତମ ବଡ ଭାଇ ପାଖରେ ଭୁଲ ମାଗିବି, ଆଉ ତମ ଭୁଲ ପାଇଁ ତମ ବୋଉଙ୍କ ଗୋଡ ଧରି ଭୁଲ ମାଗିବି, ଆଉ ତମ ରୁଷିଆ ରିକ୍ସା ବାଲା ଦାଦାଙ୍କ ପାଦରେ ମୋ ଆଖି ଲୁହରେ ଧୋଇଦେବି। ଆଉ ତାଙ୍କ ମଣିଷ ପଣିଆ ଭିତରେ ମୁଁ ଯେତିକି ଜାଣିଛି, ସେ ଘରର ବୋହୂ ହେବାରେ ମତେ ଅନୁମତି ନ ଦେଇପାରନ୍ତି, କିନ୍ତୁ ସେ ଘର ରହିବାକୁ ମତେ କେବେ ବି ମନା କରିବେନି।
ତମେ ସେଠିକି ଯାଇପାରିବନି।
ଘରର ବୋହୂ ଘରକୁ ଯିବ, ଘର ଛାଡ଼ି ଚାଲି ଆସିଥିବା ପୁଅ ଘରର ବୋହୂକୁ ଅଟକା ପାଇଁ କିଏ?
ମୈତ୍ରୀ,
ହଁ, ତମେ ଘର ଜୟା ହୋଇ ଶ୍ୱଶୁର ଘରେ ପଡି ରହିଥାଅ, ମୁଁ ଆଜିରେ ମୋ ଶାଶୁ ଘରକୁ ଚାଲି ଯାଉଛି।
ମୈତ୍ରୀ,
ବେବେ,
ଡାଡି ଦେଖନ୍ତୁ ମୈତ୍ରୀ କେମିତି ଘର ଛାଡ଼ି ଚାଲି ଯାଉଛି।
ସବୁ ଶୁଣିଛି।
ଯଦି ଆପଣ ସବୁ ଶୁଣିଛନ୍ତି ତାହେଲେ ଆପଣ ମତେ ଅଟକାଉଛନ୍ତି କଣ ପାଇଁ?
ଏ ବେବେ, ମୁଁ କହୁଛି ତୁ ସେ ଘରକୁ ଯାଇପାରିବୁନି।
ଆପଣ ସିନା ମତେ ଧମକାଇ ଆଜି ଗୋଟିଏ ଦିନ ଏ ଘରେ ଅଟକାଇ ଦେବେ, କିନ୍ତୁ ଦିନ ଆସିବ ସେ ଘରର ବୋହୂ ସେ ଘରକୁ ନିଶ୍ଚୟ ଯିବ, ଆଉ ଆପଣ ତାକୁ କେବେ ବି ଅଟକାଇ ରଖିପାରିବେନି।
ଏ ବେବେ, ତୁ ମୋ ଝିଅ, ମୁଁ ତତେ ସ୍ନେହ କରେ, ତାର ଅର୍ଥ ନୁହଁ ଯେ ତୁ ମତେ ଚ୍ୟାଲେଞ୍ଜ କରିବୁ। ଏ ଶିବପ୍ରସାଦ ସାମନ୍ତରାୟକୁ ତୁ ଚ୍ୟାଲେଞ୍ଜ କରିବୁ?
ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରିବି।
ତୁ ମତେ ଚ୍ୟାଲେଞ୍ଜ କରିବୁ? ଏ ଶିବପ୍ରସାଦ ସାମନ୍ତରାୟକୁ ତୁ ଚ୍ୟାଲେଞ୍ଜ କରିବୁ?
ଆପଣ ହଉଛନ୍ତି ଶିବପ୍ରସାଦ ସାମନ୍ତରାୟ, ଆଉ ମୁଁ ହଉଛି ସାଇ ଦେଶୀ ଗୁଣ୍ଟା ମାଲିକ ଶିବୁ ଦାଦାର ଝିଅ। ଆପଣ ବି ଭଲ ଭାବରେ ମନେ ରଖିଥାନ୍ତୁ, ଶିବୁ ଦାଦାର ଝିଅକୁ ଅଟକାଇ ରଖିବାର ଶକ୍ତି ଶିବପ୍ରସାଦ ସାମନ୍ତରାୟର ନାହିଁ।
ଡାଡି, ମୈତ୍ରୀ କଣ ସତରେ ଘର ଛାଡ଼ି ଚାଲିଯିବ?
ସେ ବହୁତ ଜିଦଖୋର, ତମେ ବ୍ୟସ୍ତ ହୁଅ ନା। ଗୋଟେ ଦୁର୍ବଳ ମୁହୂର୍ତ୍ତ ଦେଖି ତାକୁ ବୁଝେଇ ଦେଲେ ସେ ହୁଏତ କଥାଟା ବୁଝିଯିବ।
ଡାଡି,
ଆରେ ତମ ସ୍ତ୍ରୀକୁ ତମେ ବୁଝାଇ ପାରୁନ, ମତେ କଣ ବୁଝିବାକୁ ହବ ତମେ ଗୋଟେ ଅଯୋଗ୍ୟ ସ୍ୱାମୀ?
ନିର୍ମାଲ୍ୟ ଭାଇ, ନମସ୍କାର, ନମସ୍କାର, ନମସ୍କାର।
ଆରେ ତମେ କୁଆଡ଼େ?
ହଁ, ମୁଁ ସଂକ୍ରାନ୍ତି ତମର ଏଇ ନୂଆ ଅବତାର ଦେଖିବାକୁ ଆସିଗଲି। ହଁ, କଲେଜ ପଢୁଆ ନିର୍ମାଲ୍ୟ ଦାସକୁ ଦେଖିଥିଲି, ବେକାର ହେଇ ବୁଲୁଥିବା ନିର୍ମାଲ୍ୟ ଦାସକୁ ବି ଦେଖିଥିଲି, ହେଲେ ଶ୍ୱଶୁର ଘରେ ଘର ଯାଇ ହେଇ ରହୁଥିବା ନିର୍ମାଲ୍ୟ ଦାସକୁ ମୁଁ ଦେଖିନଥିଲି। ତମର ଏ ନୂଆ ଅବତାରଟା କେମିତି ମାନୁଛି ସେଇଟା ଦେଖିବାକୁ ମୁଁ ଆସିଗଲି।
ଏ ପିଲାଟା ଆବେ, ଏଇଟା କଣ ବହୁତ ଗପୁଛି? ଏ ପିଲାଟା କିଏ? ଏ ପିଲାଟା କିଏ?
ଡାଡି, ଇଏ ହଉଛି ସଂକ୍ରାନ୍ତି, ମୋ ବଡ଼ ଭାଇଙ୍କର ଶଳା। ଆଉ ନା ଯେମିତି ମଜାଳିଆ, ତା କଥା ବି ସେମିତି ମଜାଳିଆ।
ହଁ, ନମସ୍କାର। ମୋ ପରିଚୟ ତ ଆପଣ ଏବେ ପାଇଲେ, ହେଲେ ବହୁ ଆଗରୁ ମୁଁ ଆପଣଙ୍କ ପରିଚୟ ପାଇସାରିଛି।
ମାନେ?
ଆଗେ ଆପଣ ସାହି ବସ୍ତିରେ ଗୁଣ୍ଡାଗିରି କରୁଥିଲେ, ଦେଶୀ ମଦ ଭାଟିର ମାଲିକ ଥିଲେ, ଆଉ ମଣିଷ ମରା ରେକର୍ଡ ବି ବହୁତ ଭଲ ଅଛି।
ହିମାଲୟ।
ନିର୍ମାଲ୍ୟ ଭାଇ, ମୁଁ କ'ଣ ଏଠୁ ଚାଲିଯିବି?
ଡାଡି, ମୁଁ କହିଥିଲି ଆଗରୁ ନା, ତା କଥା ବି ସେମିତି ମଜାଳିଆ। ଛାଡ଼ା, ଆପଣ ଯାଆନ୍ତୁ, ଆପଣ ଭିତରକୁ ଯାଆନ୍ତୁ, ଭିତରକୁ ଚାଲ।
ବେ, ସେଇଟା କହିବୁ, ଯେତେ ଶୀଘ୍ର ପାରିବ ଏଠି ପଳେଇବ, ନହେଲେ ମୋ ନଜରରେ ପଇଲେ କଳା କୁକୁଡ଼ା ମରିଲା ଭଳିଆ ବେକକୁ ମୋଡ଼ିଦେବି ବେ। ଶଳା, ମୋ ଘରେ ଠିଆ ହେଇ ମତେ ଧମକ ଦେଖାଉଛୁ? କହିଦବୁ ସେଇଟାକୁ, ଭଲରେ ବୁଝେଇ କହିଦବୁ।
ସଂକ୍ରାନ୍ତି,
ଓ ଶ୍ୱଶୁରର ଜଖମ କଥାଟା କହିଦେଲି ତ ତମକୁ ନିଶ୍ଚିନ୍ତ ବାଧିଥିବ।
ସଂକ୍ରାନ୍ତି, କୁଆଡ଼େ ଆସିଥିଲ କୁହ?
ତମକୁ ଟିକେ ଦେଖିବାକୁ।
ଦେଖି ତ ସାରିଲଣି।
ହୁଁ, ରୁହ, ମୁଁ ଟିକେ ଭଲ ଭାବରେ ଦେଖେ। କୋଟ ବୁଟ, ହଁ, ଚେହେରାଟା ଅବଶ୍ୟ ଠିକ ଅଛି, ହେଲେ ଚାଲିଚଳନ ଟିକେ ବଦଳି ଯାଇଛି।
ସଂକ୍ରାନ୍ତି, କ'ଣ ଏମିତି କଥାବାର୍ତ୍ତା କରୁଛ?
କ'ଣ ନିର୍ମାଲ୍ୟ ଭାଇ, ଏଠେଇ ଦେଶୀ ମଦ ଭାଟିର ମାଲିକର ଭାତ ଆଉ ସେଟାଇ ରିକ୍ସାବାଲା ହାଡ଼ ଭଙ୍ଗାର ଭାତ, ତଫାତ ତ ନିଶ୍ଚିନ୍ତ ରହିବ।
ସଂକ୍ରାନ୍ତି, କ'ଣ ତମେ କହିବାକୁ ଚାହୁଁଛ?
ମୁଁ ଗୋଟିଏ କଥାର ବିଚାର ମାଗିବାକୁ ଆସିଛି।
ବିଚାର
ହଁ, ବିଚାର।
କୁହ, କୋଉ କଥାର ବିଚାର ମାଗିବାକୁ ଆସିଛ?
ତମକୁ ମଣିଷ କରିଥିବା ସେଇ ରିକ୍ସାବାଲାର କଥା କହିବାକୁ ଆସିଛି।
କ'ଣ ହେଲା କୁହ? ଆରେ କହୁନା। ଆରେ ସଂକ୍ରାନ୍ତି, ଶୁଣ, ଚାଲ।
ସମୁଦି, ଆପଣ ଏଠି କଣ କରୁଛନ୍ତି?
ମୁଁ ବିସ୍କୁଟ ଖାତା।
ସମୁଦି, ଆପଣ ବିସ୍କୁଟ ଲୁଚେଇକି ଖାଉଛନ୍ତି?
ବୁଝିଲ ସମୁଦୁଣୀ, ବିସ୍କୁଟ, ଏ ବିସ୍କୁଟଟା ଟେବୁଲ ଉପରେ ଥା, ମୁଁ ଭାବିଲି ନଷ୍ଟ କାହିଁକି ହୁଅନ୍ତା, ମୁଁ ଖାଇଦେତା।
ସମୁଦି, ଜରୁଆ ଲୋକଟା ପାଇଁ ବିସ୍କୁଟ ଆସି ଥୁଆ ହେଇଛି। ଆପଣ ବୁଢାଟିଏ ହେଲେଣି, ବିସ୍କୁଟକୁ ଲୁଚେଇକି ଖାଉଛନ୍ତି। ଆଉ ମୁଁ ପଚାରିଲା ବେଳକୁ ମତେ ଆଡୁ ସାଡୁ କଥାବାର୍ତ୍ତା କହୁଛନ୍ତି।
କଣ ହେଲା? ମୁଁ ଚୋରି କରତା, ମୁଁ ଚୋର ହୋତା?
ମୋ କଥାଟାକୁ ଚିନ୍ତା ସୁଦ୍ଧା କରିପାରୁନି। ଗୋଟାଏ ବୋଲି ବିସ୍କୁଟ ପ୍ୟାକେଟ ଆସି ଥୁଆ ହେଇଥିଲା, ଜରୁଆ ଲୋକଟା ରାତିରେ ଶୋଇଲା ବେଳେ ଖାଇଥାନ୍ତା, ଅଥଚ ଆପଣ ସେ ବିସ୍କୁଟଟାକୁ ଲୁଚେଇକି ଖାଉଛନ୍ତି କେମିତି?
ଫେର ମତେ ଚୋର ବୋଲତା, ମତେ ଚୋର କରତା। ବୋଲ ବାବୁ ଇଧର, ମା ଗଙ୍ଗା ଶୁନ ଯାଅ। କୈବଲ୍ୟ ବାବୁ ଇଧର, ମା ଗଙ୍ଗା ଶୁନ।
କଣ ହେଇଛି?
କଣ ନହେଲା ସେଇଆ ପଚାର।
କଣ ହେଇଛି?
ତମ ମା ମତେ ଚୋର କହିତା।
ହଁ,
ହେ ମା ଗଙ୍ଗା, ତୋ ଶାଶୁ ମତେ ଚୋର ବୋଲତା।
ବୋଉ, ତୁ କଣ ମୋ ଶ୍ୱଶୁରଙ୍କୁ?
ହଁ, ମୁଁ ତ ଶ୍ୱଶୁରଙ୍କୁ ଚୋର କହିଛି, ଚୋର।
ରିଅଲି I am sorry. ତମେ ମୋ ବାପାକୁ ଚୋର ବୋଲି କହିପାରିଲ?
କିନ୍ତୁ ବୋଉ, ଏଇଟା ତୋର କହିବା ଉଚିତ ନଥିଲା।
ଓହୋ, ଏମିତି ନରମ ହେଇକି କଣ ପଚାରୁଛ ମ? ସେ କାହିଁକି ମୋ ବାପାକୁ ଚୋର କହିଲେ ସେଇ କଥା ଟିକେ ଭଲ ଭାବରେ ପଚାର।
ଏ ବୋଉ,
ଆରେ ବୁବୁ, ରୁଷିଆଟା 3 ଦିନ ହେଲାଣି ଜ୍ୱରରେ ପଡ଼ିଛି। ତତେ ତ କହି କହି ଔଷଧ ପାନଟି ଆଣିକି ବି ସୁଦ୍ଧା ଦେଲୁନି।
ବୋଉ, ଆରେ ଗଙ୍ଗୋତ୍ରୀ ତ ମତେ କହିଲା ସାମାନ୍ୟ ଥଣ୍ଡା ଜ୍ୱର, ମେଡିସିନ କଣ ହବ?
ଓ, ସ୍ତ୍ରୀ କଥାକୁ ବିଶ୍ୱାସ କରିନେଲୁ, ହେଲେ ମା କଥାକୁ ତୋର ବିଶ୍ୱାସ ହେଲାନି। 3 ଦିନ ପରେ କହି କହି ଗୋଟାଏ ବିସ୍କୁଟ ପ୍ୟାକେଟ ଆଣି ଦେଇଥିଲୁ। ଜରୁଆ ମଣିଷଟା ରାତିରେ ଶୋଇଲା ବେଳେ ଖାଇଥାନ୍ତା। ମୁଁ ଆସି ଦେଖିଲା ବେଳକୁ ତୋ ଶ୍ୱଶୁର ସେ ବିସ୍କୁଟକୁ ଲୁଚେଇ ଲୁଚେଇ ଖାଉଛନ୍ତି।
ବାପା,
ହଁ,
ଏଇଟା କଣ ସତ କଥା?
ତମ ବୋଉ ମିଛ ବୋଲତା।
ଶୁଣ, ପ୍ରକୃତ କଥାଟା ହଉଛି ବାପାଙ୍କର ସନ୍ଧ୍ୟାବେଳେ ମୁଣ୍ଡ ବିନ୍ଧୁଥିଲା। ତା ଛଡ଼ା ତାଙ୍କର ତ ଇସନଫୁଲିଆ ଟେଣ୍ଡେନ୍ସି ଅଛି। ସେଇଥିପାଇଁ କହିଲି, ବାପା ତମେ ଏଇ ବିସ୍କୁଟ ପ୍ୟାକେଟ ଖାଇଦିଅ, ମୁଁ ଆଉ ଗୋଟେ ପ୍ୟାକେଟ ନେଇ ଆସିବି।
ବାସ୍, କଥା ତ ଏଇଆ, ତମ ବୋଉ ମତେ ଚୋର ବୋଲତା।
ବୁଝିଲ କୈବଲ୍ୟ, ତମ ବୋଉ ନୁହଁ, ତମ ବୋଉ ତାଙ୍କ ବୁନିଆଦିର ବିସ୍କୁଟ ପ୍ୟାକେଟ ଦେଖିନଥିଲେ,
ଦେଖ ବୋଉ,
ଓହୋ,
ତେଣୁ ଏ ବିସ୍କୁଟ ପ୍ୟାକେଟ ତାଙ୍କୁ ବହୁତ ବଡ ଲାଗୁଛି।
ଶଳା ମୋର ବିସ୍କୁଟ ଫ୍ୟାକ୍ଟ୍ରି ଥାତା, ଇବେ ଇଏ ମତେ ବିସ୍କୁଟ କଠାତା।
ଦେଖ ବୋଉ, ଏମିତି ସାମାନ୍ୟ ବିସ୍କୁଟ ପାଇଁ ତୁ ଏ ଘରେ ପାଟିଗୋଳ କରିବୁ, ଏଇଟା ଜମା ଉଚିତ ହଉନି।
ଆରେ ବୁବୁ, ତୁ କଣ ତୋ ସ୍ତ୍ରୀ ଆଉ ତୋ ଶ୍ୱଶୁର କଥାରେ ପଡି ସତରେ ବଦଳି ଗଲୁଣି?
ବୋଉ।
ସତରେ ବଦଳି ଗଲୁଣି ତୁ?
I am sorry. ତାମାନେ ତମେ କହୁଛ ଆମେ ବାପ ଝିଅ ତମ ପୁଅଟାକୁ ଶିଖଉଛୁ।
ହଁ, ଆମେ ତମ ପୁଅକୁ ଶିଖାତା।
ଏ ଭାଉଜ, ବୋହୂ ଆଉ ସମୁଦି ଏମିତି ପାଟିଗୋଳ କରୁଛନ୍ତି କାହିଁକି?
ଓହୋ ଦାଦା, ତମେ ଜ୍ୱରରେ ତମେ କାହିଁ ବିଛଣା ଉଠି ଆସିଲ କହିଲ?
ହେ, ଜ୍ୱରଟା ଟିକେ ଭଲ ଲାଗିଲା, ହେଲେ ଏଠିକି ଦେଖିଲା ବେଳକୁ ସମସ୍ତେ ଏମିତି ପାଟିଗୋଳ କରୁଛ।
ଦାଦା, ଏମିତି ଛୋଟ ଛୋଟ କଥାରେ ବୋଉ କଣ ଏ ଘରେ ପାଟିଗୋଳ କରିବା କଣ ଉଚିତ ହଉଛି?
ଠିକ ଅଛି, ଯଦି ଏମିତି ମୋର ପାଟି କରିବା ଉଚିତ ନୁହେଁ, ତାହେଲେ ଏ ଜରୁଆ ମଣିଷଟା ରାତିରେ କଣ ଖାଇବ ତୁ କହ।
ଓହୋ, ଖାଇବା କଣ ଖାଇବା କଣ ଗୋଟେ ଚିତ୍କାର କରୁଛ? ନ ଖାଇଲେ ଉପାସ ରହିଯିବ।
ଓ, ତୋ ବାପା ବିସ୍କୁଟ ଲୁଚେଇକି ଖାଇବ, ଏ ଜରୁଆ ମଣିଷଟା ଉପାସରେ ଶୋଇପଡ଼ିବ, ଏଇଆ ନା?
ଓହୋ, ମୁଁ ବୁଝିପାରୁନି, ଯୋଉ ଲୋକଟା ଏ ଘରର କେହି ନୁହଁ, ଏ ଘରର ରକ୍ତ ସହିତ ତାର କୌଣସି ସମ୍ପର୍କ ବି ନାହିଁ, ସେ ଲୋକଟା ପ୍ରତି ତମ ମନରେ ଏତେ ଦରଦ କାହିଁକି?
ଓହୋ, ତମେ କଣ ଜାଣିନ ଏ ଘର ସହିତ ତାର ସମ୍ପର୍କ କଣ? ଏ ଘରର ସେ କିଏ?
ହଁ, ରିଏଲି I am sorry. ଏ ଲୋକଟାର ଏ ଘର ସହିତ କଣ ସମ୍ପର୍କ ଅଛି ସେଇଟା ମୁଁ ଜାଣିନି, କିନ୍ତୁ ତମ ସହିତ ତାର ଯୋଉ ସମ୍ପର୍କ ଅଛି ସେଇଟା ମତେ ଭଲ ଭାବରେ ଜଣା।
ଗଙ୍ଗୋତ୍ରୀ!
ହଁ, ଆରେ ସେଇ ଯୋଉ ସମ୍ପର୍କ ଅଛି ନା, ବୋଉ ହେଇ ସେ କଥା ମୁଁ କହିବି କେମିତି?
ଓହୋ ଗଙ୍ଗୋତ୍ରୀ, ତମ ସମ୍ପର୍କ।
ଖାଇବ ନା ଚିତ୍କାର କରୁଛ? ତମର ମାନେ ତମ ବୋଉ ସହିତ ଏ ଲୋକଟାର ଖରାପ ସମ୍ପର୍କ ଅଛି।
ନାଇଁ,
ହଁ, ମୋ ପାଟିଟାକୁ ବନ୍ଦ କରିଦେଲେ ସତ କଥାଟା କଣ ଲୁଚିଯିବ? ହଁ, ଯୋଉଟା ସତ କଥା ହଁ ସେଇଟା ମୁଁ କହିଦେଲି, ଆଉ କଣ ଅଛି?
ଅନେକ ଦିନ ହେଲା ଏଇ କଥାଟାକୁ ମୁଁ କହିବି କହିବି ବୋଲି ଭାବତା। ଇଏ ଶଳା ଏଗୁଡ଼ା ସବୁ ବାଜ୍ୟ ଲୋକ। ଛି ଛି ଛି, ଏଇ ବୟସରେ ଏ କାମ କରତା। ଏ କଥା ଜାଣିଥିଲେ ମୋ ଝିଅକୁ ମୁଁ ଏ ଘରେ ନେଇ ଦେ।
ଆରେ ହେ ବୁବୁ, ହେ ବୁବୁ, ଏ ଆରେ ବୋହୁ କଣ କହୁଛି ତୁ କଣ କିଛି ଶୁଣି ପାରୁନୁ?
ହଁ, ମୁଁ ଶୁଣିପାରୁଛି।
ଯଦି ତୁ ଶୁଣି ପାରୁଛୁ ତାହେଲେ କିଛି ନ କହି ଏମିତି ନୀରବ ରହିଛୁ କାହିଁକି? ତୋ ରୁଷିଆ ଦାଦା ନାଁରେ, ତୋ ବୋଉ ନାଁରେ ତୋ ସ୍ତ୍ରୀ ଏତେ ବଡ ବଡ କଥା କହୁଛି, ଅଥଚ ତୁ କିଛି ନ କହି ଏମିତି ଚୁପ୍ କାହିଁକି?
ଓହୋ, ନିଜ ପୁଅ ଆଗରେ କଣ କ୍ଲିୟରାନ୍ସ ସାର୍ଟିଫିକେଟ ଦଉଛ? ମୁଁ ଯାହା ପଚାରୁଛି ମୋ କଥାର ଉତ୍ତର ଦିଅ।
ମାନେ କଣ ପଚାରିବାର ଅଛି ପଚାର।
ଆଚ୍ଛା, ତମେ କହିଲ କାଲି ରାତିରେ ଏ ଲୋକଟା ତମ କୋଳରେ ମୁଣ୍ଡ ରଖି ଶୋଇ ନଥିଲା?
ବୋଉମା, ସେମିତି କୁହ ନା ବୋଉମା, ଏ ଆକାଶଟା ଛିଡି ପଡିବ, ଛିଡି ପଡିବ ଆକାଶଟା। କାଲି ରାତିରେ ମୁଁ ଜ୍ୱରରେ ବାଉଳି ହଉଥିଲି, ଭାଉଜ ତାଙ୍କ ମୁଣ୍ଡରେ କୋଳରେ ମୋ ମୁଣ୍ଡ ରଖି ପାଣି ପଟି ଦଉଥିଲେ। ହେଲେ ସେଇ କଥାଟାକୁ ତମେ ଏମିତି ଓଲଟ ପାଲଟ କରି କହୁଛ କେମିତି?
କଣ କହିଲ? କଣ କହିଲ? ମୁଁ ଓଲଟ ପାଲଟ କରି କହୁଛି? ନା ନା, ମୁଁ କଥାଟା।
ତମ ବୋଉ ଏ ଲୋକଟା ଗୋଡ଼ ତଳେ ମୁଣ୍ଡ ରଖି ଶୋଇଛି।
ଆରେ ମୁଁ ମାନେ,
ବୋଉ, ଏ ବୋଉ, ଏଇଟା କଣ ସତ କଥା?
ଆରେ ବୁବୁ, ତୁ ତ ବୋଉକୁ ପଚାରୁଛୁ କଥାଟା ସତ ନା ମିଛ? ତାହେଲେ ଶୁଣ, ରୁଷିଆଟାକୁ 3 ଦିନ ହେଲାଣି ଜ୍ୱର ହେଲାଣି। ତମ ମାନଙ୍କୁ ତ କହି କହି କେହି ଟିକେ ବି ତା ପାଖ ମାଡ଼ିଲନି। 3 ଦିନ 3 ରାତି ଅନିଦ୍ରା ରହି ତା ପାଖରେ ମୁଁ ଜଗି ବସିଥିଲି ରେ ବୁବୁ। କାଲି ରାତିରେ ରୁଷିଆର ଦେହଟା ଟିକେ ଭଲ ଲାଗିବାରୁ ରୁଷିଆଟା ଟିକେ ନିଦରେ ଶୋଇ ପଡ଼ିଲା, ଆଉ ମୁଁ ଟିକେ ଢଳେଇ ଢଳେଇ ତାରି ଗୋଡ଼ ପାଖରେ ଶୋଇ ଯାଇଥିଲି। ଆରେ ବୁବୁ, ଏଇ ବୟସରେ ତୁ ତ ବୋଉକୁ ପଚାରୁଛୁ କଥାଟା ସତ ନା ମିଛ? ଆରେ ଏଇ, କେମିତି ଏମିତି କଥା ତ ପଚାରିଲୁ ରେ? କେମିତି ପଚାରିଲୁ ତୁ? କେମିତି ପଚାରିଲୁ?
Really I am sorry. ଆଚ୍ଛା କୈବଲ୍ୟ, ତମେ ତ ସବୁ ସତ କଥା ଶୁଣିଲ, ଏଥର ତମ ବୋଉକୁ କଣ ଉତ୍ତର ଦେବା କଥା ଦିଅ।
Oh, you shut up! ବୋଉ, ଯୋଉ ବୋଉ ମତେ ଜନ୍ମ ଦେଇଛି, ଯୋଉ ଦାଦା ମତେ ରାସ୍ତା କଡ଼ରୁ ଉଠେଇ ଆଣି ମତେ ମଣିଷ କରିଛି, ତମରି କଥାକୁ ବିଶ୍ୱାସ କରି ଏତେ ବଡ଼ ପାପ କଥାଟାକୁ ମୁଁ ବିଶ୍ୱାସ କରିବି? ଶୁଣ ଗଙ୍ଗୋତ୍ରୀ, ଏତେ ବଡ଼ ପାପ କଥାଟାକୁ ଯଦି ତମ ପାଟିରେ ଆଉ କେବେ ଧର, ତମ ସେ କଥା କୁହା ଜୀବଟାକୁ ମୁଁ ଟାଣି ଆଣିବି। ଚାଲିଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ କହୁଛି।
Really I am sorry.
ଏ ବୋଉ, ତୁ ମତେ ଜନ୍ମ ଦେଇଛୁ। ଦାଦା, ତମେ ମତେ କୋଳେଇ କାଖେଇ ମଣିଷ କରିଛ, ହେଲେ ତମେ ଦି ଜଣ ମତେ କହିଲ ମୁଁ ଏ ଘରେ କେମିତି ଶାନ୍ତିରେ ରହିବି?
ମାନେ
ବାପି ଘର ଛାଡ଼ି ଚାଲିଗଲା ପରେ ଏ ଘରକୁ ତ ମୁଁ ଚଳାଉଛି, କାହାକୁ ଟଙ୍କାଟିଏ ମୁଁ ମାଗୁନି। ହେଲେ ଏତେ ସବୁ ପରେ ମୁଁ ବୁଝିପାରୁନି ଏ ଘରେ ସବୁ ଏତେ ଅଶାନ୍ତି ସୃଷ୍ଟି ହଉଛି କଣ ପାଇଁ, କଣ ପାଇଁ?
ତୁ କଣ କହିବାକୁ ଚାହୁଁଛୁ ଖୋଲିକି କହୁନୁ।
ଶୁଣ ଦାଦା, ଏସବୁ ମୂଳର କାରଣ ହଉଛ ତମେ। ଅନୁମାନ କରିପାରୁଛେ ତମର ଏ ଘରେ ଉପସ୍ଥିତିକୁ ଗଙ୍ଗୋତ୍ରୀ ଆଦୌ ସହ୍ୟ କରିପାରୁନି, ଯେଉଁଥିପାଇଁ ଏ ଘରେ ସବୁବେଳେ ଅଶାନ୍ତି ସୃଷ୍ଟି ହଉଛି। କିନ୍ତୁ ମୁଁ ଜାଣିପାରୁନି ଏ ଘରର ବଡ଼ ପୁଅ ହିସାବରେ ମୋର କଣ କରିବା ଉଚିତ, କଣ ନ କରିବା ଉଚିତ। ହୁଏତ ମୁଁ ଶେଷରେ ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି, ପାଗଳ।
ରୁଷିଆ, କିଛି ବୁଝିପାରିଲ?
ନା।
ରୁଷିଆ, ତମେ ଏ ଘରକୁ ବହୁତ ଭଲ ପାଉଛ ନା?
ହଁ ଭାଉଜ, ବହୁତ ଭଲ ପାଏ।
ଏ ଘରର ତମେ ମଙ୍ଗଳ ଚାହୁଁଛ ନା?
ହଁ, ମୁଁ ଏ ଘରର ମଙ୍ଗଳ ଚାହେଁ।
ତମକୁ ଗୋଟାଏ କଥା କହିବି, ରଖିବ ନା?
ଭାଉଜ କୁହ ଭାଉଜ, ମୁଁ ନିଶ୍ଚୟ ରଖିବି, ନିଶ୍ଚୟ ରଖିବି ଭାଉଜ।
ଆଜିରେ ଏଇ ମୁହୂର୍ତ୍ତରେ ତମେ ଘର ଛାଡି ଚାଲିଯାଅ।
ହଁ ଭାଉଜ, ହେ ଭାଉଜ, ହେ ଭାଉଜ, ତମେ ଏମିତି କଣ କହୁଛ? ମୁଁ ତମକୁ ଛାଡି ଏ ଘରକୁ ଛାଡି ମୁଁ ଚାଲିଯିବି କେମିତି? କେମିତି ଚାଲିଯିବି ମୁଁ?
ଚାଲିଯିବନି ଆଉ କଣ ଏଠି ପଡ଼ିଲେ ଏତେ ସବୁ ପାପ କଥା ଶୁଣିବ? ତମକୁ ମତେ ନେଇ ଏମାନେ ସବୁ ପାପ କଥା କହିବେ, ଏଇଥିପାଇଁ ତମେ ଏଠି ପଡି ରହିବ। ଯାଅ ରୁଷିଆ, ଚାଲି ଯାଅ ତମେ, ଚାଲି ଯାଅ।
ମୁଁ ଏଠୁ ପଳେଇ ଗଲେ ରହିବି କୋଉଠି?
କଥା ମୂଳେ ରହିବ।
ମୁଁ ଖାଇବି କଣ?
ଚଳିବି କେମିତି?
ଭିକ ମାଗି ଚଳେଇବ। ଆରେ ରୁଷିଆ, ତମେ ଯଦି ଏ ଘର ଛାଡ଼ି ନଯିବ ତାହେଲେ ବୋହୂ କହିବ ସିଏ ଯାହା କହୁଛି ଠିକ କହୁଛି, ଠିକ କହୁଛି ସିଏ।
ଏ ଭାଉଜ, ତମେ ମତେ ଘରୁ କଣ ସତରେ ବାହାର କରିଦବ? ହେଲେ ମୁଁ ବୁଝିପାରୁନି ଭାଉଜ, ମୋର ଦୋଷ କଣ?
ରୁଷିଆ, ଦୋଷ ହଉଛି ତମ ମଣିଷ ପଣିଆର, ଦୋଷ ହଉଛି ତିନିଟା ଭିକାରୀ ଛୁଆକୁ ମଣିଷ କରିବାର, ଆଉ ଦୋଷ ହଉଛି ପର ଛୁଆକୁ ମଣିଷ କରିବାର।
ଏ ଭାଉଜ, ମୁଁ ପରା ତମର ବଡ ପୁଅ। ଏ ଭାଉଜ, ପିଲାମାନେ କଣ କହିଦେଇ ଗଲେ ବୋଲି ତମେ କେମିତି ଜରୁଆ ପୁଅଟାକୁ ଘରୁ ବାହାର କରିଦଉଛ? ଏ ଭାଉଜ, ମୁଁ ପରା ତମର ବଡ ପୁଅ, ବଡ ପୁଅ, ବଡ।
ରୁଷିଆ, ଏ ରୁଷିଆ, ଆରେ ତମେ କଣ ଏଠି ଠିଆ ହେଇ ମତେ ପାଗଳ କରିଦବ? ପାଗଳ।
ଏ ଭାଉଜ,
ତମେ ଏଠୁ ଯାଅ ରୁଷିଆ, ଯାଅ ତମେ।
ତମେ କହିଲ ଭାଉଜ, କୋଉ ମାକୁ ତା ପୁଅ କଣ ଛାଡି ଦେଇ ଘର ଛାଡି ଚାଲିଯାଏ? ଚାଲିଯାଏ କିଏ?
ମୁଁ ତମ ଭାଉଜ ନା, ତମରି ଭାଷାରେ ମୁଁ ତମ ମା ନା,
ହଁ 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 ଭାଉଜ।
ତମକୁ ତମ ଭାଉଜର ନିୟମ ରୁଷିଆ, ତମକୁ ତମ ମାର
ହେ ଭାଉଜ,
ତମେ ଘର ଛାଡ଼ି ଚାଲିଯାଅ, ଚାଲିଯାଅ, ତମେ ଚାଲିଯାଅ।
ଭାଉଜ, ନିୟମ ଦେଇଦେଲ, ପୁଣି ଏତେ ବଡ ନିୟମ। ଭାଉଜ ଏଇ ନିୟମ ଦେଲ, ମା ଏଇ ନିୟମ ଦେଲ, ମୁଁ ଏଠି ରହିବିନି, ମୁଁ ପଳେଇଯିବି, ପଳେଇଯିବି ମୁଁ। ହଁ ପଳେଇବି,
ପଳେଇ ଯିବି, ପଳେଇ ଯିବି ହଉଛ କଣ? ଯାଉନ କାହିଁକି?
ହଁ ମୁଁ ଏବେ ଯାଉଛି।